ଗ୍ରାମବାସୀ ପାଇଲେ ଶ୍ମଶାନ ଭୂଇଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୁଲିଆସିକୁଆଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଟେନମୁଣ୍ଡା ଗ୍ରାମରେ ଦୀର୍ଘ ସମୟ ଧରି ଶବ ଅଟକି ରହିଥିବା ବେଳେ ଗ୍ରାମରେ ଶ୍ମଶାନ ନଥିବା ନେଇ ନିଜ ମାଙ୍କ ଶବ ସଂସ୍କାର କରିବାରେ ପରିବାର ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। କଟେନମୁଣ୍ଡା ଟଙ୍କଧର ଭୋଇଙ୍କ ସ୍ତ୍ରୀ ରମାକାନ୍ତି ଭୋଇଙ୍କ ଗତକାଲି ମୃତ୍ୟୁ ହୋଇଥିଲା। ଶ୍ମଶାନ ଜମି ନଥିବା ବେଳେ କାହାରି ଜମିରେ ଶବ ପୋଡ଼ିବାକୁ ଦେଲେ ନାହିଁ। ତେଣୁ ଦୀର୍ଘ 5 ଘଣ୍ଟା କାଳ ଶବ ଘରେ ପଡ଼ି ରହିଥିବା ବେଳେ ଖଡ଼ିଆଳ ଏନ୍ଏସିରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଗଣେଶ ରାମ ଭୋଇଙ୍କ ମା ଏଭଳି ସ୍ଥିତି ଦେଖି ଗଣେଶ ରାମ ଉପରୋକ୍ତ ଅଧିକାରୀଙ୍କୁ ଜଣାଇଥିଲେ। ତୁରନ୍ତ ଜିଲ୍ଲାପାଳ ମଧୁସୂଦନ ଦାସ ଘଟଣାର ଗମ୍ଭୀରତାରେ ଦୃଷ୍ଟିରେ ଖଡ଼ିଆଳ ଅତିରିକ୍ତ ତହସିଲଦାର ଭୂପେନ୍ଦ୍ର ସିଂଙ୍କ ନିର୍ଦ୍ଦେଶ ଦେଇ ତୁରନ୍ତ ଶବ ସଂସ୍କାର କରିବା ସହ ଗ୍ରାମବାସୀଙ୍କୁ 50 ଡିସମିଲ ଶ୍ମଶାନ ଭୂଇଁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଶବ ସଂସ୍କାର ପାଇଥିବା ବେଳେ ଆଜି ଗ୍ରାମବାସୀମାନେ ଶ୍ମଶାନ ଜମି ପାଇଁ ଜମି ଚିହ୍ନଟ ହେବ ବୋଲି ଜଣାପଡ଼ିଛି। ଏଥିରେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ନିର୍ବାହୀ ଅଧିକାରୀ ସ୍ୱାଧୀନ କେତନ ମହାରଣା, ଉର୍ବଶୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। Video report, Nuapada Mirror News.